ଶୀତଦିନେ ପିଲାମାନେ ଚଟପଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସନ୍ଧ୍ୟା ହେଲେ ଖାଲି କହନ୍ତି, "ମାମା, କିଛି ଚଟପଟା ବନାଅ, ମାମା, କିଛି ଚଟପଟା ବନାଅ।" ମୋ ପୁଅ ମଧ୍ୟ ସେମିତି ହିଁ ମୋତେ କୁହେ। ଶୀତଦିନ ଆରମ୍ଭ ହେଲା ଠାରୁ ମୋ ପୁଅ କହି ଆସୁଛି, "ମାମା, ଟିକେ ମଞ୍ଚୁରିଆନ୍ ବନେଇ ଦିଅ, ମଞ୍ଚୁରିଆନ୍ ବନେଇ ଦିଅ।" କିନ୍ତୁ ମୁଁ ବନେଇ ପାରୁନଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଖାଇକି ମୋ ପୁଅ ଭାରି ଖୁସି ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କ ପିଲାମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବନ୍ଧାକୋବି ମଞ୍ଚୁରିଆନ୍ ପାଇଁ ପ୍ରଥମେ ଏଇଠି ମୁଁ ବନ୍ଧାକୋବିକୁ ଏବଂ ଗାଜରକୁ ଚପର ସାହାଯ୍ୟରେ ଭଲସେ ଚପ୍ କରି ନେଇଛି। ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ପିସ୍ ହେଇଛି। ଚପ୍ କଲେ ଏମିତି ହିଁ ହେବ। ଆପଣ ଯଦି ଚାହାନ୍ତି ତାହେଲେ କାଟିକି ନେଇପାରିବେ, କିମ୍ବା ଆପଣଙ୍କ ପାଖରେ ଚପର ନାହିଁ ତ ଆପଣ ଛୁରୀରେ ଛୋଟ ଛୋଟ ପିସ୍ରେ କାଟିପାରନ୍ତି। ଏଠି ମୁଁ କ୍ୟାପ୍ସିକମ୍କୁ ଛୁରୀରେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଆମେ ଆଉ ଗୋଟିଏ ପାତ୍ର ନେବା। ଚପ୍ କରିଥିବା ବନ୍ଧାକୋବି ଏବଂ ଗାଜର, କାଟିଥିବା କ୍ୟାପ୍ସିକମ୍ ସବୁ ସେଥିରେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏମିତି ଲୁଣ ଦେବା ଦ୍ୱାରା ଯେତିକି ପାଣି ଥିବ ସବୁ ପରିବାରେ ସବୁ ବାହାରିଯିବ। ଗୋଳେଇ ସାରିଲା ପରେ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଘୋଡ଼ଣୀ ବାହାର କରିଛି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ନେବା। ଏମିତି ମୁଠା କରି ଭଲ ଭାବରେ ଚିପୁଡ଼ି ନେବା ସବୁ ପରିବାକୁ। ଏଇଠି ସବୁ ପରିବାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ଏତିକି ହିଁ ପାଣି ବାହାରିଛି ସବୁ ପରିବାରୁ। ଏଇ ପାଣିକୁ ଆମେ ନ ଫିଙ୍ଗିକି ଯେକୌଣସି ତରକାରୀ କିମ୍ବା ଡାଲି ଡାଲମାରେ ୟୁଜ୍ କରିନେବା। ଏବେ ଆମେ କର୍ଣ୍ଣଫ୍ଲୋର୍ ଏବଂ ମଇଦା ଦେଇଦେବା। ଏଇଠି ମୁଁ 3-4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, 3-4 ଚାମଚ ମଇଦା ଦେଇଛି। ଏଇଠି ମୁଁ ମୋ କ୍ୱାଣ୍ଟିଟିକୁ ନେଇକି, ଭେଜିଟେବୁଲର କ୍ୱାଣ୍ଟିଟିକୁ ନେଇକି କର୍ଣ୍ଣଫ୍ଲୋର୍ ଏବଂ ମଇଦା ଆଡ଼୍ କରିଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିପାରନ୍ତି। ଯଦି ପତଳା ହେଇଯାଉଛି ତାହେଲେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଟିକେ ବଢ଼େଇ ପାରନ୍ତି। ଯଦି ବେଶୀ ମୋଟା ହେଇଯାଉଛି ତାହେଲେ ଆଉ ଟିକେ ପାଣି ଦେଇକି ଆଡ଼ଜଷ୍ଟ କରିପାରନ୍ତି। ଏଠି 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବା। ଏଠି ଆପଣମାନେ ଆର୍ଟିଫିସିଆଲ କଲର୍ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରିପାରନ୍ତି। ମୁଁ ଏଠି କେବଳ ଲାଲ ମିର୍ଚ ପାଉଡ଼ର ଯେତିକି କଲର୍ ଆସିବ ସେତିକି ହିଁ ଦେଇଛି। ହାଫ୍ ଚାମଚ ଗରମ ମସଲା ଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, 1 ଚାମଚ ଅଦା ରସୁଣ କଞ୍ଚା ଲଙ୍କା ଛେଚା ଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା ଚାମଚ ସାହାଯ୍ୟରେ। ଏବେ ଚାମଚ ବାହାର କରି ହାତରେ ଭଲ ଭାବରେ ଚକଟି ନେବା ଏସବୁକୁ। ଏଇଠି ଯଦି ଆପଣମାନଙ୍କୁ ବହଳିଆ ଲାଗୁଛି ତ ଯେଉଁ ପାଣି ଆମେ ବାହାର କରିଥିଲେ ଭେଜିଟେବୁଲରୁ, ସେଇ ପାଣି ଅଳ୍ପ ଟିକେ ଦେଇକି ଭଲ ଭାବରେ ଟିକେ ବହଳିଆ କରି ଚକଟି ନେବା। ଏଠି ମଞ୍ଚୁରିଆନ୍ ବଲ୍ ପାଇଁ do ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମେ ହାତରେ ଛୋଟ ଛୋଟ ବଲ୍ ବନେଇ ନେବା। ଏମିତି ସବୁ ବଲ୍ ବନେଇକି ଛାଣି ନେବା।
ଏଇଠି ମୁଁ ଛୋଟ ପ୍ୟାନ୍ ଗୋଟେ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସେଥିରେ ତେଲ ଦେଇଛି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଏବେ ବଲ୍ ସବୁ ଦେଇଦେଇଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିଛି। ଏମିତି ହିଁ ସବୁ ବଲ୍ ଗୁଡ଼ିକୁ ଛାଣି ନେବା। ଏଇଠି ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆମେ ସାମଗ୍ରୀର ଭାଗମାପ ସବୁ ଠିକ୍ ରଖିବା, ତାହେଲେ ଯେକୌଣସି ଆମେ ରେସିପି ପ୍ରସ୍ତୁତ କରୁଛେ ତାହେଲେ ବହୁତ ବଢ଼ିଆ ହେବ। ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନ୍ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ଏଇଠି ବଲ୍ ଗୁଡ଼ିକୁ ମୁଁ ଛାଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନହେଲେ ମଝିରେ ଟିପ୍ସ ଆଉ ଟ୍ରିକ୍ସ ଯାହା ମୁଁ ୟୁଜ୍ କରିଛି ଆପଣମାନେ ଜାଣିପାରିବେନି। ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମଞ୍ଚୁରିଆନ୍ ଗ୍ରେଭି ପାଇଁ ଏଠି ମୁଁ ଗୋଟେ କରେଇ ବସାଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ କାଶ୍ମୀରୀ ଲାଲ ମିର୍ଚି ଗୋଟେ ଚାମଚ ଦେଇଦେଇଛି, କଟା ରସୁଣ ଦେଇଛି, କଟା କଞ୍ଚା ଲଙ୍କା ଦେଇଦେଇଛି। ଟିକେ ଭଲସେ ଭାଜି ନେବା। ରସୁଣ ଏବଂ କଞ୍ଚା ଲଙ୍କା ଟିକେ ଭାଜିଗଲା ପରେ ସେଥିରେ ଆମେ କଟା ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ କଟା କ୍ୟାପ୍ସିକମ୍ ଦେଇଦେବା। ଏସବୁକୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏବେ ଏଇଠି 2 ଚାମଚ ଟମାଟୋ ସସ୍ ଦେଇଦେବା, 1 ଚାମଚ ଚିଲି ସସ୍ ଦେଇଦେବା। ହାଫ୍ ଚାମଚ ସୋୟା ସସ୍ ଦେଇଦେବା। ଏସବୁକୁ ଭଲ ଭାବରେ ଭାଜି ନେବା। ଏଥିରୁ ଯେତେବେଳେ ଭଲ ଭାବରେ ତେଲ ଛାଡ଼ିଯିବ, ସେତେବେଳେ ଆମେ କର୍ଣ୍ଣଫ୍ଲୋର୍ 1 ଚାମଚ ପାଣିରେ ଗୋଳିକି ଦେଇଦେବା। ଏଇଠି ମୁଁ କର୍ଣ୍ଣଫ୍ଲୋରରେ 2 ଚାମଚରୁ 3 ଚାମଚ ପାଣି ଦେଇକି ଭଲ ଭାବରେ, ଏଠି ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଖିକି ଦେବା, ଅଳ୍ପ ଦେବା, କାରଣ ସସ୍ରେ ସବୁ ଲୁଣ ଥାଏ। ଆଗରୁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ଏଠି ଦେଇଦେବା। ଏବେ ଏମିତି ଗୋଳେଇବା, ନହେଲେ ତଳୁ ଲାଗିଯାଇପାରେ। ଆଉ ଅଳ୍ପ ଟିକେ ପାଣି ଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣମାନେ ପାଣି ଦେବେ। ଗ୍ରେଭି ଟିକେ ଫୁଟି ଆସିଲେ ଆଗରୁ ଛାଣି ରଖିଥିବା ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଦେଇଦେବା। ଏମିତି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ସୁପର ଟେଷ୍ଟି ହୋମମେଡ଼୍ ବନ୍ଧାକୋବି ମଞ୍ଚୁରିଆନ୍ ଆପଣମାନେ ଏମିତି ନିଶ୍ଚୟ ଘରେ ବନାନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଘରେ ବନେଇଲେ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଏମିତି ଚଟପଟା ମଜାଦାର ରୋଷେଇ ବା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।